ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PM ପୋଷଣ ଓଡ଼ିଶା ମୋବାଇଲ ଆପ୍ଲିକେସନ୍ ରିଲେଟେଡ଼୍। ତ ଆପଣମାନେ ପ୍ରତ୍ୟେକ ଦିନ ଆପଣଙ୍କର ବିଦ୍ୟାଳୟରେ ହେଉଥିବା MDM ରିପୋର୍ଟଟିକୁ ଆପଣମାନେ ମେସେଜ୍ ମାଧ୍ୟମରେ 15544କୁ ସେଣ୍ଡ କରୁଛନ୍ତି ଏବଂ ଡେଲି ଆପଣଙ୍କର ମେସେଜଟି ଯାଉଛି ନା ନାହିଁ ଚେକ୍ କରିବା ପାଇଁ ଆପଣଙ୍କୁ PMP Odisha mobile ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, କିଛି ସମସ୍ୟା ଆପଣଙ୍କର ଥିଲା, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଯାଇଛି। ତ ଏଠି କିଛି କମେଣ୍ଟ କରିଥିଲେ କି ଆପଣଙ୍କର ସ୍କିପ୍ ଲଗ୍ଇନ୍ର ଅପସନ୍ଟି ଶୋ କରୁନି। ତ ଏହାର ପ୍ରୋବ୍ଲେମ୍ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କର ସେଟିଂକି ଯାଆନ୍ତୁ, ମୋବାଇଲର ସେଟିଂ ଥିବ। ଓକେ, ମୋବାଇଲର ସେଟିଂରେ ଆପଣଙ୍କର ଥିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ସେଟିଂ। ଏଠି ଆପଣ କ'ଣ କରିବେ? ଫଣ୍ଟ ସାଇଜ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଫଣ୍ଟ ସାଇଜ୍ଟିକୁ ଆପଣ ଯଦି ଜୁମ୍ ଥିବ, ତ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ସ୍କିପ୍ ଲଗ୍ଇନ୍ଟି ପୁରା ଡାଉନ୍ ହେଇଯାଉଛି। ତ ଏଠି ଯଦି ଆପଣଙ୍କର ଏଇ ଫଣ୍ଟ ସାଇଜ୍ ଟିକେ ସ୍ମଲ୍ କରୁଛନ୍ତି, ତ ସ୍କିପ୍ ଲଗ୍ଇନ୍ର ଯାହା ବି ପ୍ରୋବ୍ଲେମ୍ ଥିବ ନିଶ୍ଚିତ ରୂପେ ଆପଣଙ୍କର ଦୂର ହେଇଯିବ। ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଯଦି ଶୋ କରୁଛି, ଠିକ୍ ଅଛି। ଯଦି ଆପଣଙ୍କର ସ୍କୁଲଟି ଏଠି ଶୋ କରୁଥିବ। ଯଦି ଆପଣଙ୍କର ସ୍କୁଲ ଶୋ କରୁନାହିଁ, ଏଠି ଦେଖନ୍ତୁ, ଆପଣଙ୍କର ଚେଞ୍ଜ ପ୍ରିଫରେନ୍ସ ଗୋଟେ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ବ୍ଲକ୍, ଦେନ୍ ଆପଣଙ୍କର ସ୍କୁଲ। ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଦେନ୍ ଡିଷ୍ଟ୍ରିକ୍ଟ ମଧ୍ୟ ଥିବା ସମସ୍ତ ବ୍ଲକ୍ ଗୁଡ଼ିକ ଶୋ କରିବ। ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ସ୍କୁଲ ସିଲେକ୍ଟ କରିବେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ପ୍ରିଭିୟସ୍ ଡେଟ୍ ଗୁଡ଼ିକର ଯଦି MDM report ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଡେଟ୍ ଉପରେ କ୍ଲିକ୍ କରି ଆପଣ ଏଠି ଦେଖିପାରିବେ। ତ ଏଇଭଳି ଭାବେ ଆପଣ PM ପୋଷଣ ଓଡ଼ିଶା ମୋବାଇଲ ଆପ୍ଲିକେସନର ୟୁଜ୍ କରିପାରିବେ। ଯାହା ବି ଆପଣଙ୍କର ସ୍କିପ୍ ଲଗ୍ଇନ୍ର ପ୍ରୋବ୍ଲେମ୍ ଥିଲା, ନିଶ୍ଚିନ୍ତ ରୂପେ ସର୍ଟ ଆଉଟ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।